ବିଷାକ୍ତ ଜଙ୍ଗଲ ଦ୍ରବ୍ୟ ଖାଇ 11 ଶିଶୁ ଅସୁସ୍ଥ। ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ବିଷାକ୍ତ ଜଙ୍ଗଲଜାତ ଜଡ଼ାଫଳ ଖାଇ 11 ଜଣ ଶିଶୁ ଅସୁସ୍ଥ ହୋଇପଡ଼ିଛନ୍ତି। ମାଲକାନଗିରି ସଦର ବ୍ଲକ ଅନ୍ତର୍ଗତ ତେଲିମେଟା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଘଟଣା। କୁନି କୁନି ପିଲାମାନେ ବିଦ୍ୟାଳୟରୁ ଫେରିବା ସମୟରେ ନିକଟସ୍ଥ ଏକ ଜାଗାରେ ଖେଳୁଥିବା ବେଳେ ବିଷାକ୍ତ ଜଡ଼ାଫଳ ଖାଇ ଦେଇଥିଲେ, ଯାହାଫଳରେ ଏହି ବିଷାକ୍ତ ଫଳ ଖାଇ 11 ଜଣ ଶିଶୁ ଗୁରୁତର ଅସୁସ୍ଥ ହୋଇଛନ୍ତି। 11 ଶିଶୁ ମଧ୍ୟରୁ 7 ଝିଅ ଓ 4 ପୁଅ ରହିଛନ୍ତି। ସମସ୍ତ ଅସୁସ୍ଥ ପିଲାଙ୍କୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଗତକାଲି ଅପରାହ୍ନରେ ଏଭଳି ଘଟଣା ଘଟିଥିବା ବେଳେ ଚିକିତ୍ସା ପରେ ବର୍ତ୍ତମାନ ସମସ୍ତେ ସୁସ୍ଥ ଥିବା ଡାକ୍ତର ପ୍ରକାଶ କରିଛନ୍ତି।
12 ଜଣ ପେଡ଼ିଆଟ୍ରିକ୍ ପେସେଣ୍ଟ, ଏଜ୍ ଏବାଉଟ୍ ସେମାନଙ୍କର 6ରୁ 12 ଭିତରେ ଅଛନ୍ତି, ପୁଅ ଝିଅ ମିଶିକି ଅଛନ୍ତି। ସେମାନେ ଆସିକି ପହଞ୍ଚିଲେ, ଯେଉଁକି ତାଙ୍କର ସେ କହୁଛନ୍ତି କି ନାଇଁ, 5 ବଜେ ସେମାନେ କ'ଣ ଗୋଟେ ଅନନୋନ୍ ଫ୍ରୁଟ୍ସ ଯାହା ଖାଇଛନ୍ତି, ଯାହାଫଳରେ ସେମାନଙ୍କର ଭମିଟିଂ ହେଇଛି, ସେଇଟା ତାଙ୍କର କମ୍ପ୍ଲେନ୍ ଥିଲା। ତ ଇନିସିଆଲି ଆମେ ତାଙ୍କୁ ଆଡ଼ମିସନ୍ କରିକି ଯେତିକି ଆମର ସପୋର୍ଟିଭ୍ ଟ୍ରିଟମେଣ୍ଟ ଦେବା କଥା ଦେଇଛୁ, ସେମାନଙ୍କର ଗ୍ୟାଷ୍ଟ୍ରିକ୍ ଲାଭେଜ୍ କରିକି। ତ ପେସେଣ୍ଟ କିନ୍ତୁ ଓଭରାଲି ସବୁ ଷ୍ଟେବୁଲ୍ ଅଛନ୍ତି। ଆମେ ଯେତିକି ସପୋର୍ଟ ଦେଇଛୁ, ଟ୍ରିଟମେଣ୍ଟ ବି ଠିକ୍ଠାକ୍ ଅଛନ୍ତି ବର୍ତ୍ତମାନ ସୁଦ୍ଧା।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।